କାଳବୈଶାଖୀ ପ୍ରଭାବ କାଲି ଛେଚୁଥିଲା, ଆଜି ବି ଛେଚୁଛି। ବିଜୁଳି ଓ ଘଡ଼ଘଡ଼ି ସହିତ ସାରା ରାଜ୍ୟରେ ପ୍ରବଳ ବର୍ଷା। ବୌଦ୍ଧ, ଦାରିଙ୍ଗିବାଡ଼ି, ତାଳଚେର ସହିତ ଉପକୂଳବର୍ତ୍ତୀ ଓଡ଼ିଶାରେ ଭାରୀ ବର୍ଷା। ବଜ୍ରାଘାତ ପାଇଁ ନୂଆପଡ଼ାରେ ଯାଇଛି ଜଣଙ୍କ ଜୀବନ। କନ୍ଧମାଳର ସୁବର୍ଣ୍ଣଗିରିରେ ଭାଇ ମୃତ, ଭଉଣୀ ଗୁରୁତର। ବର୍ଷା ପାଇଁ ଜଳବନ୍ଦୀ ଲୋକ। ଅନେକ ସ୍ଥାନରେ ଭାଙ୍ଗିଛି ଘର, ବହୁ ସ୍ଥାନରେ ଉପୁଡ଼ି ପଡ଼ିଛି ଗଛ। ପ୍ରବଳ ବର୍ଷା, ବଜ୍ରାଘାତ ପାଇଁ ସାରା ରାଜ୍ୟରେ ଅସ୍ତବ୍ୟସ୍ତ ଜନଜୀବନ, ପ୍ରଭାବିତ ହୋଇଛି ଚାଷ କାର୍ଯ୍ୟ। 21 ତାରିଖ ପରେ ପାଗ ବଦଳିବ ବୋଲି ପାଣିପାଗ ବିଭାଗର ସୂଚନା। 10ଟି ଜିଲ୍ଲାକୁ ୟେଲୋ ଓ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଲୋକସଭା ନିର୍ବାଚନ ପ୍ରକାଶ ପାଇଲା ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବିଜ୍ଞପ୍ତି। ଆଜିଠୁ ଆରମ୍ଭ ନାମାଙ୍କନ। 17 ରାଜ୍ୟ ସହିତ 4ଟି କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ନିର୍ବାଚନ କମିଶନ। ବିହାରରେ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ମାର୍ଚ୍ଚ 28, ଅନ୍ୟ ରାଜ୍ୟ ପାଇଁ ମାର୍ଚ୍ଚ 27 ତାରିଖ। ପ୍ରଥମ ପର୍ଯ୍ୟାୟରେ 102ଟି ସିଟ୍ ପାଇଁ ହେବ ନିର୍ବାଚନ। ଏପ୍ରିଲ 19ରୁ ଆରମ୍ଭ ଭୋଟ ଗ୍ରହଣ, ଜୁନ୍ 4ରେ ଗଣତି। ଗ୍ୟାଙ୍ଗୱାର ପରେ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ଝାରପଡ଼ା ଜେଲ୍ରେ ରେଡ୍। ଜେଲ୍ର ପ୍ରତ୍ୟେକ ସେଲ୍ରେ ସ୍ପେଶାଲ ଟିମ୍ର ଛାନଭିନ୍। କୁଖ୍ୟାତ ଚକ୍ରା ଓ ଶମ୍ଭୁ ଗ୍ୟାଙ୍ଗ ମଧ୍ୟରେ ତୀବ୍ର ଗଣ୍ଡଗୋଳରୁ ହୋଇଥିଲା ରକ୍ତପାତ। ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ପରେ ଡିସିପିଙ୍କ ନେତୃତ୍ୱରେ ହୋଇଥିଲା ରେଡ୍। ସେଲ୍ ଭିତରୁ ଜବତ ହୋଇଛି ଗଞ୍ଜେଇ, ଚିଲମ, ବିଡ଼ି, ଖଇନି ଓ ଲାଇଟର। ଆଜି ସରିଲା ଯୁକ୍ତ 2 ପରୀକ୍ଷା। 22ରୁ ଆରମ୍ଭ ହେଉଛି ଖାତା ଦେଖା। ଫେବୃଆରୀ 16ରୁ ଆରମ୍ଭ ହୋଇଥିଲା ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ ପରୀକ୍ଷା ଦେଇଥିଲେ 3,86,250 ଜଣ ଛାତ୍ରଛାତ୍ରୀ। 22 ତାରିଖରୁ ଦୁଇଟି ପର୍ଯ୍ୟାୟରେ ହେବ ମୂଲ୍ୟାୟନ। ଏଥିରେ ସାମିଲ ହେବେ 15,000ରୁ ଅଧିକ ଅଧ୍ୟାପକ ଓ ଅଧ୍ୟାପିକା। ଚଳିତ ବର୍ଷ ସବୁ ବିଭାଗର ପରୀକ୍ଷା ଫଳ ଏକ ସମୟରେ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ପଖାଳ ପାଇଁ ଦିନଟିଏ। ଆଜି ବିଶ୍ୱ ପଖାଳ ଦିବସ। ପ୍ରତି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଆମ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ପ୍ରିୟ। ବିଶ୍ୱର କୋଣ ଅନୁକୋଣର ଓଡ଼ିଆଙ୍କ ଏହି ପ୍ରିୟ ଖାଦ୍ୟକୁ ଲୋକପ୍ରିୟ କରାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଗାଁ ଗହଳି ଘରଠୁ ଷ୍ଟାର ହୋଟେଲର ସ୍ୱତନ୍ତ୍ର ମେନୁରେ ପଖାଳ ସହିତ ପରସା ଯାଉଛି ଶାଗ, ମାଛ, ବଡ଼ିଚୁରା ଓ ଆଉ କିଛି ସ୍ୱତନ୍ତ୍ର ବ୍ୟଞ୍ଜନ।